ମୋତେ କ୍ୟାମେରା ଦେଖିଲେ ହିଁ ଭଲ ଲାଗେ, ସୁଟିଂ ସେଟ୍ ହିଁ ଭଲ ଲାଗେ। କିନ୍ତୁ ଅନେଷ୍ଟଲି କହିବି, ଯେତେବେଳେ ମୋତେ ଏଭଳି ଗୋଟେ ଚରିତ୍ର ପାଇଁ ଅଶ୍ୱିନ ବାଛିଥିଲେ ମୋତେ, ମୁଁ ସେତେବେଳେ ମୋ ଉପରେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା, କାହିଁକିନା ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ତା ସହିତ ଆମ ଚାଷୀ ଭାଇଙ୍କ ଇମୋସନ୍ସ, ଡାଇଲଗ୍ ଡେଲିଭରିକୁ ନେଇକି ବହୁତ ବହୁତ ସିରିୟସ୍ ଥିଲି, କାହିଁକିନା କିଛି ବି 19-20 ହେଇଗଲେ ସେଇଟା ମାନେ ଯେଉଁ ଅରିଜିନାଲ୍ କଥାଟା ଲୋକ ଯାଉଛନ୍ତି ଦେଖିବା ପାଇଁ, ଯାହା ଆମେ ଯେଉଁ ଗୋଟେ କଜ୍ ପାଇଁ କରିଛୁ, ସେଇଟା ଟୋଟାଲ୍ ମୋ କାନ୍ଧ ଉପରେ ଅଛି। ମାନେ ମୁଁ ଡାଇଲଗ୍ଟା ସେତିକି ଯଦି ଠିକ୍ ନ କହିଲି, 19-20 ବି ହେଇଗଲା, ଭୁଲ ଭାଲ ହେଇଯିବ। ତେଣୁ ଗୋଟେ ବହୁତ ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। ବହୁତ ନର୍ଭସ୍ ଥିଲି, ଏବେ ବି ଅଛି, ଆଣ୍ଡ I M ଗ୍ଲାଡ୍ କି ମୁଁ ଏଇ ଫିଲ୍ମରେ ଅଭିନୟ କରିପାରିଛି।
ଏଇଟା ତ ଚାଷୀ ସମସ୍ୟାକୁ ନେଇକି ଆପଣମାନେ ଫିଲ୍ମ ତିଆରି କରିଛନ୍ତି, କିନ୍ତୁ ଏଇ ଯୋଉ ନାଁଟା ଦେଇଛନ୍ତି ସୀତା, ତାର କାରଣ କ'ଣ?
ଦେଖନ୍ତୁ, ଆପଣ ଯଦି ରାମାୟଣର କଥା ଦେଖିବେ, କମ୍ପ୍ଲିଟ୍ ରାମାୟଣ ଭିତରେ ସବୁଠୁ ଅଧିକ ସଂଘର୍ଷ କରିଥିବା ଚରିତ୍ରଟି ହେଉଛନ୍ତି ସୀତା। ଠିକ୍ ସେମିତି ଏ ସିନେମାରେ ସବୁଠୁ ଅଧିକ ସଂଘର୍ଷ କରିଥିବା ଚରିତ୍ରଟି ହେଉଛନ୍ତି ସୀତା। ତେଣୁ ତା ଟ୍ୟାଗଲାଇନଟା ଆପଣ ଯଦି ପଢ଼ିବେ, ସଂଘର୍ଷର କାହାଣୀ।
ସଂଘର୍ଷର କାହାଣୀ, ହଁ।
ସେଠି ଯେମିତି ସୀତା ସଂଘର୍ଷ କରିଥିଲେ, ଏଠି ସେମିତି ସୀତା ସଂଘର୍ଷ କରିଛନ୍ତି। ସେଠିକାର ସଂଘର୍ଷର କାହାଣୀ କିଛି ଅଲଗା ଥିଲା, ଏଠିକାର ସଂଘର୍ଷର କାହାଣୀ କିଛି ଅଲଗା। ସେଠି ସେ ନିଜ ପାଇଁ, ନିଜ ପରିବାର ପାଇଁ 14 ବର୍ଷ ବନବାସ ଆସିଥିଲେ। ଏଠି ବି ସେ ନିଜ ପରିବାର ପାଇଁ ଆଉ ନିଜ ବାପା, ତାଙ୍କ ବାପା ଜଣେ ଚାଷୀ ହେଇଛନ୍ତି ଆଉ ସିଏ କାହିଁକି ଆତ୍ମହତ୍ୟା କରିଛନ୍ତି, କ'ଣ ପ୍ରୋବ୍ଲେମ୍ ରହିଛି ଆଉ ତା ପାଇଁ ପଦକ୍ଷେପ ନେବା ପାଇଁ ସୀତା କ'ଣ କ'ଣ ସବୁ ସଂଘର୍ଷ କରୁଛନ୍ତି, ତାକୁ ନେଇକି କାହାଣୀ ହେଉଛି ସୀତା।
ସେଇଥିପାଇଁ ସୁନ୍ଦର ନାମକରଣ ମଧ୍ୟ ଦେଇଛନ୍ତି। ଯେହେତୁ ମାନେ ମୁଖ୍ୟ ଭୂମିକାରେ ଅଛନ୍ତି ଜଣେ ଲେଡି, ସେଥିପାଇଁ ସଂଘର୍ଷର କାହାଣୀ ସୀତାକୁ ଦେଇଛନ୍ତି। ଆପଣ ଏଇଟା ସଂଳାପ ବୋଧେ ଲେଖିଛନ୍ତି ରଜନୀ ରଞ୍ଜନ?
ଆଜ୍ଞା।
କୁହାଯାଏ ଯେ ରଜନୀ ରଞ୍ଜନଙ୍କର ଯୋଉ ଡାଇଲଗ ସବୁ ଲେଖନ୍ତି, କେତେ ଜଣ ଆର୍ଟିଷ୍ଟଙ୍କର ପାଟିରେ ପଶେନି, ସେମାନେ ଏତେ ସହଜରେ ନେଇପାରନ୍ତିନି। ଆପଣଙ୍କର ଅନୁଭୂତି କ'ଣ ଥିଲା ଦେବଯାନୀ? ଆପଣ ତାଙ୍କ ଡାଇଲଗଟାକୁ ଭଲ ଭାବରେ କହିପାରୁଥିଲେ ନା କିଛିଟା ଆପଣଙ୍କ ନିଜ ଭାଷାରେ ନେଇଥିଲେ?
ଏଇଟା ଆକ୍ଚୁଆଲି ୟାର ଆନ୍ସରଟା ଆମ ଡିରେକ୍ଟର ହିଁ ଭଲ ଦେଇପାରିବେ। ମୁଁ ତ ଚେଷ୍ଟା କରିଛି, ଯାହା ବି ଡାଇଲଗ୍ ଥିଲା ଫାର୍ଷ୍ଟ ଦେଖିକି, ସତରେ ମୁଁ ଯେମିତିକି ଫାର୍ଷ୍ଟ ଡେରେ ହିଁ ମୁଁ ଯେତେବେଳେ ସ୍କ୍ରିପ୍ଟ ଦେଖିଲି, I was completely nervous. ମୁଁ ବହୁତ ଓଡ଼ିଆ ଆଣ୍ଡ ବହୁତ ସଂଖ୍ୟା ସବୁ ପର୍ଟିକୁଲାର ଓଡ଼ିଆ ଭାଷା, ଏକଦମ ର କଥା ସବୁ ଥିଲା। ତେଣୁ ତାକୁ ମନେ ରଖିବା ସହିତ ଇମୋସନ୍ସର କହିବା, ଇମୋସନ୍ ମନେ ରଖିବା ସହିତ ଇମୋସନାଲି କହିବାଟା ବହୁତ ଟଫ୍ ଥିଲା ମୋ ପାଇଁ। ତେଣୁ ସେ ଡାଇଲଗ୍ ଡେଲିଭରିଟା ଟିକେ ମୋ ପାଇଁ କ୍ରିଟିକାଲ୍ ଥିଲା। ବଟ୍ ସମୟ ସହିତ ଧୀରେ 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 ମୁଁ ଚେଷ୍ଟା କରିଛି ମୋର କ୍ୟାରେକ୍ଟରକୁ ଭଲ ଭାବରେ ଜଷ୍ଟିସ୍ ଦେବା ପାଇଁ। ୟାର ପ୍ରପର୍ ଆନ୍ସର୍ ମୋ ଡିରେକ୍ଟର ଦେଇପାରିବେ, ମୁଁ କେତେ ଦୂର ତାଙ୍କୁ ସାଟିସ୍ଫାଇଡ୍ କରିପାରିଛି।
କେମିତି ଲାଗୁଥିଲା, କେମିତି ଥିଲା ଡାଇଲଗ ଅଶ୍ୱିନୀ?
ଫିଲିଂ ତ କହିବେ।
ପ୍ରଥମ ଜିନିଷ ଥାଏ କାହାଣୀ କହିବା ଆଉ କାହାଣୀକୁ ଡିଜାଇନ କରିବା, ଆଉ ଯୋଉ ଡାଇଲଗ୍ସ ସେଟା ଲୋକଙ୍କୁ କନେକ୍ଟ ହେବା ଦରକାର। ତ ଆମେ ଚେଷ୍ଟା କରୁଛୁ କନେକ୍ସନ ରହିବ ବୋଲି, ବାକି ଦର୍ଶକମାନେ ଡିସିସନ ନେବେ, ସେମାନେ ହିଁ ଉତ୍ତର ଦେବେ।
ଯେମିତିକି ଚାଷୀ ସମସ୍ୟା ଉପରେ କଥା ରହିଥିଲା, ଯେମିତିକି ଆପଣଙ୍କର ଟିକେ ଇସ୍ୟୁ ଆସିଥିଲା, ରିଲିଜ ହେଇନଥିଲା, ଏତେ ବର୍ଷ ଲାଗିଗଲା, ଦେଢ଼ ବର୍ଷ। ହଠାତ୍ କି କେମିତି ରିଲିଜ ହେଲା? ତାକୁ କ'ଣ ପାସ୍ କରିଦେଲେ?
ବମ୍ବେରେ ସେନ୍ସରରେ ସପୋର୍ଟ କଲେ। ବମ୍ବେରେ ସେନ୍ସରରେ ସପୋର୍ଟ ହେଲା ପରେ ଯେତେବେଳେ ଆମେ ରିଲିଜ ପାଇଁ ପ୍ଲାନ୍ କରୁଥିଲୁ, ମୋତେ କିଛି ଜାଗାରୁ ଫୋନ୍ ଆସିଥିଲା କି ବର୍ତ୍ତମାନ ତାକୁ ଟିକେ ସ୍ଥଗିତ କରାଯାଉ, କାହିଁକିନା ଆଗକୁ ଇଲେକ୍ସନ୍ ଅଛି। ଆଣ୍ଡ ମୁଁ ବି ସପୋର୍ଟ କରିଥିଲି, ଯେହେତୁ ଆମେ କେବେ ବି ଚାହିଁବୁନୁ ଯେ କୌଣସି ରାଜନୈତିକ ଦଳ ଏ ସିନେମାର ଫରକ ପଡ଼ୁ ସେମାନଙ୍କର ରାଜନୀତି ଉପରେ। ତେଣୁ ଆମେ ତାକୁ ଟିକେ ହୋଲ୍ଡ କରିଥିଲୁ।
ନାଇଁ, ରାଜନୀତି ଉପରେ ପରିବର୍ତ୍ତନ କେମିତି ଆସିବନି? ଆପଣ ଯେତେବେଳେ ଗୋଟେ ନିଛକ କାହାଣୀଟିକୁ ଦେଖେଇଛନ୍ତି, ଚାଷୀମାନଙ୍କର ପ୍ରକୃତ ସମସ୍ୟାଟାକୁ ଦେଖେଇଛନ୍ତି।
ସେଥିପାଇଁ କି ଆମେ 2 ମାସ ହୋଲ୍ଡ କରେଇଲୁ। କାହିଁକିନା ଦେଖନ୍ତୁ, ଆମେ ସିନେମା କରୁଛୁ ଲୋକମାନେ ଦେଖିବା ପାଇଁ। ହଁ, ହେଇଥାଇପାରେ କିଛି ଇମାଜିନାରୀ ସବଜେକ୍ଟ ଆଉ ଅରିଜିନାଲ ସବଜେକ୍ଟ, କିନ୍ତୁ ଆମେ କାହାକୁ ହର୍ଟ କରିବା ପାଇଁ ସିନେମା କରୁନୁ କି ଆମେ କାହାକୁ ସପୋର୍ଟ କରିବା ପାଇଁ ସିନେମା କରୁନୁ। ଇଭେନ୍ ଆଉ ଥରେ ମଧ୍ୟ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି କି କୌଣସି ରାଜନୈତିକ ଦଳର ଏ ସିନେମା ସହିତ ହସ୍ତକ୍ଷେପ ନାହିଁ। ନା ଆମେ କାହାକୁ ସପୋର୍ଟ କରିଛୁ ନା କାହାକୁ ବିରୁଦ୍ଧ କରିଛୁ। ସିନେମା ଦେଖିଲା ପରେ ବହୁତ ଲୋକ ଭାବିପାରନ୍ତି ଯେ ଆଚ୍ଛା, ଏଇ
24 ବର୍ଷ ଧରିକି ଯେତେବେଳେ ଗୋଟେ ସରକାର ଥିଲା, ସେତେବେଳେ
ଏଇ କ୍ୟାରେକ୍ଟରଟା ଆଙ୍କ ପାଇଁ, ଏଇ କ୍ୟାରେକ୍ଟରଟା ଆଙ୍କ ପାଇଁ। କାହିଁକିନା ଅନେକ ଗୁଡ଼ିଏ ଜାଗାରେ କିଛିଟା ନାଁ ଲୋକ ଭାବନ୍ତି ଏଟା କାହିଁକି ଆଙ୍କ ନାଁ ଦିଆହେଇଛି। ଯେମିତିକି ଆମର ଜଣେ ପ୍ରାଇଭେଟ ସେକ୍ରେଟାରୀ ଯିଏ ଶକ୍ତି ବରାଳ ବାବୁ କରିଛନ୍ତି, ତାଙ୍କ କ୍ୟାରେକ୍ଟରର ନାଁ ଅଛି ଶକ୍ତି ପାଣ୍ଡବ।
ତାଙ୍କୁ ମେନସନ୍ କରୁଛନ୍ତି ପାଣ୍ଡବ ବାବୁ ବୋଲି। ଯିଏ ସିଏମ୍ ହେଇଛନ୍ତି, ମୁଖ୍ୟମନ୍ତ୍ରୀ କ୍ୟାରେକ୍ଟର କରିଛନ୍ତି ସମରେଶ ରାଉତରାୟ, ତାଙ୍କ ନାଁ ହେଇଛି ସମରେଶ ପଟ୍ଟନାୟକ। ତ ଯିଏ ଏମଏଲଏ ହେଇଛନ୍ତି, ତାଙ୍କ ନାଁ ହେଇଛି ପାଟସାଣୀ ବାବୁ। ତେଣୁ କୌଣସି କ୍ୟାରେକ୍ଟର କୌଣସି କ୍ୟାରେକ୍ଟର ସହିତ ସାମଞ୍ଜସ୍ୟ ନାହିଁ।
ସମରେଶ ବି ଅଭିନୟ କରିଛନ୍ତି।
ସିଏ ମୁଖ୍ୟମନ୍ତ୍ରୀର ଚରିତ୍ର କରିଛନ୍ତି।
ମୁଖ୍ୟମନ୍ତ୍ରୀ, ତାଙ୍କର ଚରିତ୍ରଟା କେମିତି ଥିଲା ସେଥିରେ?
ମୁଖ୍ୟମନ୍ତ୍ରୀର ଚରିତ୍ର ଗୋଟେ ସିମ୍ପଲ ମୁଖ୍ୟମନ୍ତ୍ରୀଙ୍କର ଚରିତ୍ର ଯେମିତି ରହିବା କଥା ସେମିତି ଅଛି।
ତାମାନେ ଏଇ ଯୋଉ ଆପଣଙ୍କର ପ୍ରଯୋଜିତ ସୀତା, ସେଇଥିରେ ଜଣା ପଡିଯିବ ତ। ତାମାନେ ଆପଣ ଇନଡାଇରେକ୍ଟଲି କଣ ଡାଇରେକ୍ଟଲି ଆପଣ କହିଛନ୍ତି ଯେ ଯେତେ ଆକ୍ଚୁଆଲି ଯୋଉ ସମସ୍ୟା ହଉଛି, ଚାଷୀ ସମସ୍ୟା, ମୁଖ୍ୟମନ୍ତ୍ରୀଙ୍କର କଣ ଭୂମିକା ରହିଛି, ତାହେଲେ ଏଇ ଚଳଚ୍ଚିତ୍ର ଦେଖିଲେ ହିଁ ଜଣା ପଡିବ। ତ ଲୋକମାନେ ଦେଖିଲେ ଜାଣିପାରିବା ଯେ 24 ବର୍ଷ ଧରି ଯୋଉ ସରକାର ଆମ ଓଡ଼ିଶାରେ ଥିଲେ, ତାଙ୍କର ଚରିତ୍ରଟା ଯାହା ଅଛି, ଅଶ୍ୱିନୀ ତ୍ରିପାଠୀଙ୍କର ଯୋଉ ମୁଭି ରିଲିଜ ହଉଛି ଆଉ 2 ଦିନ ପରେ, ସେଇଥିରେ ଜଣା ପଡିଯିବ ଯେ ଚାଷୀମାନଙ୍କ ପାଇଁ ସରକାର କେତେ ସେନ୍ସିଟିଭ ଥିଲେ ଏବଂ ତାଙ୍କ ପାଇଁ କଣ କରୁଥିଲେ।
ଜଣା ପଡି କଣ ଜଣା ପଡିବ ସେଟା ତ ଦର୍ଶକ ବନ୍ଧୁ ମାନେ ଫିଲ୍ମ ହଲ୍ ଆସିଲେ ଜଣା ପଡିବ। କିନ୍ତୁ ଆକ୍ଚୁଆଲି ଜଣା ପଡିବ ଯେ ଏଠି କାହାର ଭୁଲ ରହିଛି, କୋଉଠି ପ୍ରୋବ୍ଲେମ ରହୁଛି, ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ସରକାରର କୋଉ କୋଉ ଜାଗାରେ ପ୍ରୋବ୍ଲେମ ରହୁଛି, ଆଉ ତାର ସଲ୍ୟୁସନ ବି ଆମେ ଦେଖେଇଛୁ, କଣ କଣ ହେଲେ ଗୋଟେ ଚାଷୀର ସମସ୍ୟାଟା ସଲ୍ୟୁସନ ହେଇପାରେ। ଆମେ କେବଳ ପ୍ରୋବ୍ଲେମ୍ସ କ୍ରିଏଟ୍ କରି ଛାଡ଼ିନୁ, ଆମେ ସଲ୍ୟୁସନ ଦେଖେଇଛୁ।
ସେଥିରେ ଆପଣ ଜଣେଇଛନ୍ତି ଯେ ଚାଷୀମାନଙ୍କର କ'ଣ ସମସ୍ୟା ଅଛି ଆଉ ତାର ପ୍ରୋବ୍ଲେମ ମାନେ ସମାଧାନ କ'ଣ ହେଇପାରିବ। ଏବେ ଯୋଉ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଚାଷୀମାନଙ୍କର ଯୋଉ 3100 ଟଙ୍କା ବୃଦ୍ଧି ହେଇଛି ଏବଂ ତାକୁ ଚାଷୀମାନଙ୍କର ଖାତାକୁ ଆସିଛି ବୋଲି ଟଙ୍କା କୁହାଯାଉଛି, କେତେ ହଜାର କୋଟି।
କିଛି ଆସିନି, ଆସିବ ବୋଲି କୁହାଯାଇଛି।
ଆସିନି, ଆସିବ ବୋଲି କୁହାଯାଇଛି। ଆପଣଙ୍କର କହିବା କଥା ଯେ ସେଇ ଖାତାକୁ ଆକ୍ଚୁଆଲି ଆସିବ କି ନାହିଁ, ଚାଷୀମାନେ ପାଉଛନ୍ତି କି ନାହିଁ?
ଖାଲି କଣ ଆସିଲେ ପରିବର୍ତ୍ତନ ହେଇଯିବ ଆପଣଙ୍କୁ ଲାଗୁଛି?
ତାର କ'ଣ ସବୁ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଚିନ୍ତା କରନ୍ତୁ, ଆପଣ ଆଜି ଯେତେବେଳେ ଡ୍ରେସ୍ କିଣୁଛନ୍ତି, ଆଗରୁ ଡ୍ରେସ୍ କିଣୁଥିଲେ କେତେ ଟଙ୍କା ଥିଲା, ଆଜିକା ଡେଟ୍ରେ ଡ୍ରେସ୍ କିଣୁଛନ୍ତି କେତେ ଟଙ୍କା ଅଛି? ସୁନା ଦର ଆଗରୁ କେତେ ଟଙ୍କା ଥିଲା, ଆଜିକା ଡେଟ୍ରେ ସୁନା ଦର କେତେ ଅଛି? ଧାନ ଦର ଆଜ୍ଞା ଆଗରୁ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ଅଛି? ଚାଷୀଙ୍କ କଥା କିଏ ବୁଝୁଛି ଏଠି? କେବଳ ପଇସା ଦେଇଦେଲେ ସମସ୍ୟା ହୁଏନି। ଆପଣଙ୍କ ପାଖରେ ଏଇନା ପଇସା ନାହିଁ, ମୁଁ ଆପଣଙ୍କୁ ପଇସା ଦେଇଦେବି ୱାନ୍ ଟାଇମ୍ ନା, ଆପଣ ବର୍ଷେ ଖାଇ ପିଇକି ଖର୍ଚ୍ଚ କରି ଉଡ଼େଇ ଦେବେ, ତାପର ବର୍ଷ କଣ କରିବେ? ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର।
ପରମାନେଣ୍ଟ ସଲ୍ୟୁସନଟା।
ଚାଷୀ ବର୍ତ୍ତମାନ ଯେତେବେଳେ ଯୋଉ ଦରରେ ଜିନିଷ ବିକୁଛି, ସେ ଦରର ପଇସା କଣ ବଢି ପାରିବନି? ଚାହିଁଲେ ଆମେ ବଢେଇ ପାରିବା। ଲୋନ୍ ଆମେ ବେଳେବେଳେ ଫ୍ରି କରିଦଉଛୁ, ତ ସେଇଟା ବି ସବୁବେଳର ସଲ୍ୟୁସନ ନୁହଁ, କାହିଁକିନା ଆଜି ସରକାର ଅଛି, 5 ବର୍ଷ ପରେ ସେମାନେ ରହିପାରନ୍ତି ନ ରହିପାରନ୍ତି, ଆଉ କିଏ ଆସିବ, ସିଏ ତାପରେ ଆଉ ଗୋଟେ ପରିବର୍ତ୍ତନ କରିଦେବ।
କଣ
ତ it's not the permanent solution ନୁହଁ।
ଆପଣ ଦେଇଛନ୍ତି ଫିଲ୍ମରେ?
ପ୍ରଥମ ଜିନିଷ ସେଟା ଫିଲ୍ମ ଦେଖିଲେ ଲୋକ ଜାଣିପାରିବେ, ବଟ୍ ମୁଁ ଗୋଟେ ହିଣ୍ଟସ୍ ପଏଣ୍ଟ ଅଫ ଭ୍ୟୁ ମୁଁ କହିବାକୁ ଚାହିଁବି, ଗୋଟେ ଚାଷୀର ପ୍ରୋବ୍ଲେମ ସେତେବେଳେ ସଲ୍ୟୁସନ ହବ ଯେତେବେଳେ ସିଏ ଯୋଉ ଜିନିଷକୁ ବିକ୍ରି କରୁଛନ୍ତି, ଯୋଉ ଭେଣ୍ଡର ଅଛନ୍ତି, ଯୋଉମାନେ କି ତାଙ୍କର ଆଳୁ ମନେକର ଜଣେ ଚାଷ କରୁଛନ୍ତି, ସେ ଆଳୁକୁ ଯୋଉ ଜାଗାରେ ଦଉଛନ୍ତି, ଆପଣ ଜାଣିଛନ୍ତି ଏତେ କମ ରେଟରେ ଦଉଛନ୍ତି।
ନା କହିବେନି, ଫିଲ୍ମ ଦେଖିଲେ ଲୋକ ଜାଣିବେ।
ମନେକର ଗୋଟେ ଆଳୁର ରେଟ୍ ହଉଛି 10 ଟଙ୍କା, ଏମାନେ ଗୋଟେ ଚାଷୀଟିଏ ବିକ୍ରି କରୁଛି 5 ଟଙ୍କାରେ, ଯୋଉଟା କି କଷ୍ଟମର ପାଖରେ ପହଞ୍ଚୁଛି 15 ଟଙ୍କାରେ। ତ 5 ଟଙ୍କାରୁ 15 ଟଙ୍କା ଭିତରେ ଡିଫରେନ୍ସ ଆଜ୍ଞା କେତେ ରହିଲା? ବଟ୍ ସେଇ 5 ଟଙ୍କାଟା ଆମେ ଯଦି 8 ଟଙ୍କା କରି 15 ଟଙ୍କାରେ ବିକ୍ରି କରିବା, ସେଠି ଚାଷୀ ବି ବେନିଫିଟେଡ୍ ହବ, ଆମ ପାଖରେ ସେ ଯୋଉ ଲିମିଟେଡ୍ ଯୋଉ ଭେଣ୍ଡରର ପ୍ରାଇସଟା ମିନିମାଲ ରହିବ, ଆଉ ଯୋଉଟା କି କମ୍ପଲସରି ରୁଲ ହବା ଦରକାର, ଏତିକି ମାର୍ଜିନରେ ହିଁ ତମେ ପବ୍ଲିକକୁ ବିକ୍ରି କରିପାରିବ ଆଉ ଏତିକି ମାର୍ଜିନରେ ତମେ ଚାଷୀଠୁ ଆଣିବା ବାଧ୍ୟତାମୂଳକ।
ଧାନ ମଣ୍ଡିର ବି ଅନେକ ସମସ୍ୟା ରହିଛି, ଧାନ ମଣ୍ଡିକୁ ନେଇକି।
ବହୁତ 100% ଆଜ୍ଞା, କେବଳ ଧାନ ମଣ୍ଡି ନୁହଁ, ସବୁଥିରେ ସମସ୍ୟା ଅଛି। ବର୍ତ୍ତମାନ ହଠାତ୍ କିନା ଚିନ୍ତା କରନ୍ତୁ, ଗୋଟେ ବର୍ଷ ପାଇଁ ଓଡ଼ିଶାରେ ଚାଷୀମାନେ ଚାଷ କରିବା ବନ୍ଦ କରିଦେବେ, ତା ପରବର୍ତ୍ତୀ କଣ୍ଡିସନ କ'ଣ ହବ ଚିନ୍ତା କରିପାରୁଛନ୍ତି ତ?